ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ଗୋଟିଏ ଅଦୃଶ୍ୟ ଶକ୍ତି ଆମ ଜୀବନକୁ 90% କଣ୍ଟ୍ରୋଲ କରୁଛି? ଅର୍ଥାତ୍ ଆମ ଜୀବନରେ ଯାହା ହିଁ ଘଟୁଛି, କ୍ୟାରିୟର କୁହନ୍ତୁ, ରିଲେସନସିପ୍ କୁହନ୍ତୁ, ସବୁ କ୍ଷେତ୍ରରେ ଆମର 90% କଣ୍ଟ୍ରୋଲ ଏଇ ଅଦୃଶ୍ୟ ଶକ୍ତି କରୁଛି। ତାହା ହେଉଛି ସବକନସିୟସ୍ ମାଇଣ୍ଡ। ଏଇ କଥା ଡକ୍ଟର ଜୋସେଫ ମର୍ଫି ନାମକ ଜଣେ ବିଶ୍ୱବିଖ୍ୟାତ ମନୋବିଜ୍ଞାନୀ ଲଜ୍ ଅଫ୍ ମାଇଣ୍ଡ ହିସାବରେ ବାହାର କରିଥିଲେ। ତାଙ୍କ ପାଖକୁ ବହୁତ ଲୋକ ଆସୁଥିଲେ, ଯେଉଁମାନେ କି ବ୍ୟବସାୟରେ ବହୁତ କ୍ଷତି ସହିଛନ୍ତି, ରିଲେସନସିପରେ ଅସୁବିଧା ଅଛି, ପାରିବାରିକ ଗଣ୍ଡଗୋଳ ଅଛି, ଏପରି ବହୁତ ସମସ୍ୟା ନେଇକି ତାଙ୍କ ପାଖକୁ ଲୋକମାନେ ଆସୁଥିଲେ। ସେ ତାପରେ ଗବେଷଣା କଲେ ଦୀର୍ଘ ଦିନ ଧରି ଯେ ଏ ସମସ୍ୟା ଗୁଡ଼ିକର ମୂଳ କାରଣ କ'ଣ। ସେ ତାଙ୍କ ଗବେଷଣାରୁ ପାଇଥିଲେ ଯେ ସମସ୍ତଙ୍କର ସମସ୍ୟା ଅଲଗା ଅଲଗା ଅଛି, ଭିନ୍ନ ଧରଣର ସମସ୍ୟା ସମସ୍ତେ ନେଇକି ଆସୁଛନ୍ତି, କିନ୍ତୁ ତାର ମୂଳ କାରଣ ଗୋଟିଏ, ତା ହେଉଛି ନିଜର ମନକୁ କେମିତି ବ୍ୟବହାର କରାଯାଏ ଲୋକମାନେ ଜାଣିନାହାନ୍ତି, ଯାହାଫଳରେ କି ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆସୁଛି। ସେ ଯେଉଁ ଲଜ୍ ଅଫ୍ ମାଇଣ୍ଡ ବାହାର କରିଥିଲେ, ସେଥିରୁ ମୁଁ ଗୋଟିଏ ଲଜ୍ ବିଷୟରେ କଥା ହେଉଛି। ସେଟା ହେଲା ଲଜ୍ ଅଫ୍ ମେଣ୍ଟାଲ ଇକ୍ୱିଭାଲେନ୍ସ। ଅର୍ଥାତ୍ ଆମେ ମନ ଭିତରେ ଯାହା ଭାବୁଥାଉ ବା ଆମର ମନ ଯେପରି, ସେହିପରି ଆମର ବାହାର ଦୁନିଆର ସର୍କମଷ୍ଟାନ୍ସେସ୍ ସେହିପରି। ସେ ଉଦାହରଣ ଦେଇକି ବୁଝିବାକୁ ଯାଇକି କହିଛନ୍ତି ଯେ ଜଣେ ବ୍ୟବସାୟୀ, ସେ 5 ଥର ନୂଆ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି, କିନ୍ତୁ ବ୍ୟବସାୟରେ ତାଙ୍କର ସଫଳତା ମିଳୁନାହିଁ। ସେଇ ବ୍ୟବସାୟୀ ଜଣକ ତାଙ୍କ ପାଖକୁ ଆସିଥିଲେ ହତୋତ୍ସାହ ହେଇକି ଯେ ମୁଁ ଯେକୌଣସି ବ୍ୟବସାୟ କରୁଛି, ମୋର ବ୍ୟବସାୟରେ ଲାଭ ହେଉନି ବା ମୁଁ ବ୍ୟବସାୟକୁ ଆଗକୁ ନେଇପାରୁନାହିଁ। ମର୍ଫି ଦେଖିଲେ ଯେ ସେ ବ୍ୟକ୍ତି ଜଣକ ହାର୍ଡୱାର୍କିଂ ଅଛନ୍ତି, ଯାହା ବ୍ୟବସାୟୀ କରିବା ପାଇଁ ଯାହା ଦରକାର ପାଠ ସେ ମଧ୍ୟ ପଢ଼ିଛନ୍ତି, ସବୁ ତାଙ୍କର ଠିକ ଅଛି, କିନ୍ତୁ ଏତେ ଅସଫଳତା ଆସୁଛି କିପରି? ତାପରେ ତାଙ୍କୁ ପଚାରିଥିଲେ, ଆପଣ ଆପଣଙ୍କ ବ୍ୟବସାୟ ନେଇକି କ'ଣ ଭାବନ୍ତି? ସେ ବ୍ୟକ୍ତି ଜଣକ କହିଥିଲେ, ମୋତେ ସବୁବେଳେ ଭୟ ଲାଗେ, ମୋର ବ୍ୟବସାୟ ବୁଡ଼ିଯିବ କି, କମ୍ପିଟିସନ ବହୁତ ଅଛି, ମୋ ବ୍ୟବସାୟ ଆଗକୁ ହେବ କି ନାହିଁ, ମୋତେ ଏଥିରୁ ପ୍ରଫିଟ୍ ମିଳିବ କି ନାହିଁ, ଇନକମ୍ ଫ୍ଲୋ ମୋର ହେବ କି ନାହିଁ, କଷ୍ଟମର ମୋ ପାଖକୁ ଆସିବେ କି ନାହିଁ। ଏଇଭଳି ଭାବରେ ନକାରାତ୍ମକ କଥା ଗୁଡ଼ିକ ସେ କହିଲେ। ତାପରେ ମର୍ଫି ତାଙ୍କୁ କହିଥିଲେ ଯେ ଆପଣ ସବୁଦିନ ଏଇ ଯୋଉ ଚିନ୍ତା କରୁଛନ୍ତି, ତାକୁ ପଜିଟିଭଲି ମେଣ୍ଟାଲ ପିକ୍ଚରରେ ଦେଖନ୍ତୁ, ଯେ ଆପଣ ଦେଖନ୍ତୁ ଆପଣଙ୍କ ପାଖକୁ କଷ୍ଟମର ଆସୁଛନ୍ତି, ଆପଣ ବହୁତ ଭଲ ଭାବରେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟରେ ବହୁତ ଲାଭ ହେଉଛି। ଏଇଭଳି ଭାବରେ ଆପଣ ମେଣ୍ଟାଲ ପିକ୍ଚର ତିଆରି କରନ୍ତୁ। 6 ମାସ ପରେ ଦେଖାଗଲା ସେଇ ସର୍କମଷ୍ଟାନ୍ସେସ୍, ସେଇ ବ୍ୟବସାୟ, କିନ୍ତୁ ସେ ବ୍ୟବସାୟ ଜଣକ ସଫଳତା ହାସଲ କଲେ। ତେଣୁ ଏଇ ନିୟମ କୁହେ, ଆମେ ଯାହା ମନରେ ଭାବନା ନେଇଥାଉ, ବିଶ୍ୱାସ କରିଥାଉ ଏବଂ ମାନସିକ ସ୍ଥିତି ତିଆରି କରିଥାଉ, ସେଇ ଅନୁସାରେ ଆମର ସର୍କମଷ୍ଟାନ୍ସେସ୍ ଗୁଡ଼ିକ ତିଆରି ହୁଏ। ସର୍କମଷ୍ଟାନ୍ସେସ୍ ଗୁଡ଼ିକ କିଛି କଜ୍ ନୁହେଁ, ସେଗୁଡ଼ିକ ହେଉଛି ଇଫେକ୍ଟ। ଆମର ମାନସିକ ଭାବନା, ବିଶ୍ୱାସ, ଆମ ଯାହା କରୁ ତାହା ବାହାର ଜଗତରେ ତାହା ପ୍ରତିଫଳିତ ହୁଏ। ଆପଣ ମଧ୍ୟ ନିଜକୁ ପ୍ରଶ୍ନ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ନେଇକି ଆପଣ କି ପ୍ରକାର ଭାବନା ରଖୁଛନ୍ତି?
ଆପଣଙ୍କ ରିଲେସନସିପ୍ ନେଇକି ଆପଣ କି ପ୍ରକାର ଭାବନା ରଖୁଛନ୍ତି ଏବଂ ଆପଣ କ୍ୟାରିୟରକୁ ନେଇକି ମଧ୍ୟ କି ପ୍ରକାର ଭାବନା ରଖୁଛନ୍ତି। ଯଦି ବି ନକାରାତ୍ମକ ରଖୁଥିବେ, ତାକୁ ସକାରାତ୍ମକ କରିଦିଅନ୍ତୁ। ଯଦି ଆପଣମାନେ ଏଇ ସବକନସିୟସ୍ ମାଇଣ୍ଡ ରିପ୍ରୋଗ୍ରାମିଂ ପାଇଁ କିମ୍ବା ମେଣ୍ଟାଲ ଡେଲି ହାବିଟ୍ସ ପାଇଁ ଇଚ୍ଛୁକ, ତାହେଲେ ଡିଏମ୍ କରନ୍ତୁ କ୍ଲାରିଟି। ଧନ୍ୟବାଦ, ନମସ୍କାର।